ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନନ୍ଦ ଆସିଯାଇଛି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ମାଟ୍ରିକ ରେଜଲ୍ଟ 29 ତାରିଖ ବାହାରିଛି। ତ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଆମ ଓଡ଼ିଶାରେ ମାଟ୍ରିକ ରେଜଲ୍ଟ ବହୁତ ଭଲ ହୋଇଛି। କିନ୍ତୁ ଆପଣ ଯଦି ଜଣେ ମାଟ୍ରିକ ପରୀକ୍ଷାର୍ଥୀ ହେଇଥିବେ ଏବଂ କିମ୍ବା ଆପଣଙ୍କର ସମ୍ପର୍କୀୟରେ କିଏ ଯଦି ମାଟ୍ରିକ ଏକ୍ଜାମ୍ ଦେଇଥିବେ, କିନ୍ତୁ ସେ ତାଙ୍କର ରେଜଲ୍ଟ ଦ୍ୱାରା ଖୁସି ନଥିବେ, ତ ଆପଣଙ୍କୁ ସରକାର ତାଙ୍କୁ ଗୋଟେ ଅପସନ୍ ଦେଇଛନ୍ତି, ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ ସେସବୁ ସମ୍ପର୍କରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ କେମିତି ରିଚେକିଂ ଆପ୍ଲାଏ କରିବେ, ରିଚେକିଂ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆପଣ ଯଦି ଖାତା ଯଦି ଆପଣ ମଗାଇବାକୁ ଚାହୁଁଛନ୍ତି ବୋର୍ଡ଼ ଅଫିସରୁ, ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତ ସେ ସମ୍ପର୍କରେ ଟୋଟାଲ୍ ଇନଫର୍ମେସନ୍ ମୁଁ ନୋଟ୍ କରି ରଖିଛି। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ରିଚେକିଂ ଆପ୍ଲାଏ କରିବେ ସେ ସମ୍ପର୍କରେ ଏବଂ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେବି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇସାରିଥିବେ, ପାଇବେ। ଏବଂ ଯଦି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି କିଛି ଇନଫର୍ମେଟିଭ୍ ଭିଡ଼ିଓଟି ଲାଗିଥିବ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରି ଆପଣଙ୍କର ସାଙ୍ଗସାଥି କିମ୍ବା ଯେଉଁମାନେ ଆପଣଙ୍କୁ ଲାଗୁଥିବ ଏଇ ଭିଡ଼ିଓ ଯେଉଁମାନଙ୍କୁ କିଛି ସହାୟତା କରିପାରିବ, ସେମାନଙ୍କ ଗହଣରେ ଏଇ ଭିଡ଼ିଓଟିକୁ ସେୟାର କରିବାକୁ ଯଦି ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ରାଜ୍ୟରେ 19 ଫେବୃଆରୀରୁ ଆପଣଙ୍କର ମାଟ୍ରିକ ଏକ୍ଜାମ୍ ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ଟି ଚାଲିଥିଲା ଏବଂ କରୋନା ଲକଡାଉନ୍ ଯୋଗୁଁ ଖାତା ଦେଖାରେ ବିଳମ୍ବ ହେଲା। ତ ସେ ଯାହା ବି ହେଉ, ଜୁଲାଇ ମାସ 29 ତାରିଖ ଦିନ ଆପଣଙ୍କ ରେଜଲ୍ଟ ବାହାରିଛି। ରେଜଲ୍ଟ ବି ମଧ୍ୟ ବହୁତ ଭଲ ହୋଇଛି। କିନ୍ତୁ ଯଦି ଆପଣ ଆପଣଙ୍କ ରେଜଲ୍ଟ ଦ୍ୱାରା ଖୁସି ନୁହନ୍ତି, ତ ଆପଣ ଚାହିଁଲେ ରିଚେକିଂ ଆପ୍ଲାଏ କରିବେ। ତ ଚାଲନ୍ତୁ, ରିଚେକିଂର ପ୍ରୋସେସ୍ କ'ଣ, ରିଚେକିଂ କେବେଠୁ ଆରମ୍ଭ ହେବ, ରିଚେକିଂ ପାଇଁ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରତି ବିଷୟ ପିଛା, ସେସବୁ ସମ୍ପର୍କରେ ଡିଟେଲ୍ସ ଜାଣିବା। ତ ରିଚେକିଂ କରିବାର ଯେଉଁ ଡେଟ୍ ରହୁଛି, 6 ତାରିଖ, ଅଗଷ୍ଟ ମାସ 6 ତାରିଖରୁ ଆରମ୍ଭ ହେଉଛି ଏବଂ ଆପଣ ନୋଟ୍ କରି ରଖନ୍ତୁ। କିନ୍ତୁ କିଛି କିଛି ୱେବସାଇଟ୍ରେ ଦେଖାଉଛି ଯେ ଯେଉଁ ରିଚେକିଂର ସମୟ ଅଗଷ୍ଟ 3 ତାରିଖରୁ ମଧ୍ୟ ଆରମ୍ଭ ହେବ। ତେଣୁ ମୁଁ ଆପଣଙ୍କୁ ଏ ବିଷୟରେ ଆଜି ଭିଡ଼ିଓ ବନାଇବାର କାରଣ ହେଉଛି ଆଜି 2 ତାରିଖ। ତ ଆପଣ ଯଦି କାଲି ୱେବସାଇଟ୍ ଆପଣ ଚେକ୍ କରିପାରିବେ। ୱେବସାଇଟ୍ ଚେକ୍ କଲା ପରେ ଆପଣ ଜାଣିପାରିବେ, ଯଦି ସେଠି ସେଇ ରିଚେକିଂ କରିବାର ଅପସନ୍ ଯଦି ଆଭେଲେବୁଲ୍ ଅଛି, ତ ଆପଣ କାଲି ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆପଣ, କିନ୍ତୁ ଅଫିସିଆଲ୍ ୱେବସାଇଟ୍ରେ 6 ତାରିଖ ପାଖରୁ ରିଚେକିଂ ଆପ୍ଲାଏ ପାଇଁ ଅପସନ୍ ଦେଖାଇବ, ଯାହା ଆପଣ ସମ୍ବାଦ ଯଦି ନ୍ୟୁଜ୍ ପଢ଼ିଥିବେ, ସମ୍ବାଦ ନ୍ୟୁଜ୍ରେ ମଧ୍ୟ, ସମ୍ବାଦ ନ୍ୟୁଜ୍ ପେପରରେ ଆପଣଙ୍କର ବାହାରିଥିଲା। ତ ସେ ସମ୍ପର୍କରେ ଆପଣ ଯଦି ପଢ଼ିଥିବେ, ଆପଣ ଜାଣିଥିବେ। ଏବଂ ଫିଜ୍ ଷ୍ଟ୍ରକ୍ଚରରେ ମଧ୍ୟ ନ୍ୟୁଜ୍ ପେପରରେ ଆସିଥିଲା, 100 ଟଙ୍କା ପ୍ରତି ସବଜେକ୍ଟରେ। ଆପଣ ଯଦି ରିଚେକିଂ ଆପ୍ଲାଏ କରିବେ, ପ୍ରତି ସବଜେକ୍ଟକୁ ଆପଣଙ୍କୁ 100 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ତେଣୁ ଆପଣ ଯଦି ରିଚେକିଂ ଆପ୍ଲାଏ କରିବେ, 6 ତାରିଖରୁ ଆପଣ ରିଚେକିଂ ଆପ୍ଲାଏ କରିବେ, 6 ତାରିଖ ପାଖରୁ ଆରମ୍ଭ ହେବ ଏବଂ ରିଚେକିଂ ଆପ୍ଲାଏର ଶେଷ ସୀମା ହେଉଛି ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ରିଚେକିଂ ଆପଣ କରିପାରିବେ। କିନ୍ତୁ ଯେତେ ଶୀଘ୍ର ଆପଣ ରିଚେକିଂ ଆପ୍ଲାଏ କରିବେ, ସେତେ ଶୀଘ୍ର ଭଲ। କିମ୍ବା କିଛି କିଛି ୱେବସାଇଟ୍ ଯେମିତି ଦେଖାଉଛି, 3 ତାରିଖରୁ ଆପଣଙ୍କ ରିଚେକିଂ ଆରମ୍ଭ ହେବ ଏବଂ 10 ତାରିଖ ସୁଦ୍ଧା ଆପଣଙ୍କ ରିଚେକିଂ ଡେଟ୍ ସରିଯିବ। 7 ଦିନ ସମୟ ଦେଇଛି। ତ ଆପଣ 3ରୁ 10 ଭିତରେ ଆପଣ କରିବା ପାଇଁ ଚେଷ୍ଟା କରିବେ, କାରଣ ଗତ ବର୍ଷର ଯେଉଁ ଫିଜ୍ ଷ୍ଟ୍ରକ୍ଚର ସେଇ ସବୁକୁ ଲକ୍ଷ୍ୟ କରି ନ୍ୟୁଜ୍ ପେପର ବାହାରିଥିଲେ। କିନ୍ତୁ ସେଇ ରିଚେକିଂ କରିବା ପାଇଁ ଯେଉଁ ୱେବସାଇଟ୍ ମଧ୍ୟ ଆପଣ ମୋ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, bseodisha.nic.in, ଯେଉଁଥିରେ ଆପଣ ଆପଣଙ୍କ ରେଜଲ୍ଟ ଦେଖିଥିଲେ, ସେଇଥିରେ ଆପଣ ଚାହିଁଲେ ଆପଣ ରିଚେକିଂ ମଧ୍ୟ ଆପ୍ଲାଏ କରିପାରିବେ। ସେଇ ୱେବସାଇଟ୍କୁ ଆପଣ ଗଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏମିତି ଗୋଟେ ପେଜ୍ ଆସିବ, ଯାହା ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଉଛନ୍ତି। ଏହାପରେ ଆପଣ ଯେଉଁ ଦେଖନ୍ତୁ, ନ୍ୟୁଜ୍ ଅପଡ଼େଟ୍ ସେକ୍ସନ୍ ବା ଲେଟେଷ୍ଟ ନ୍ୟୁଜ୍ ଗୋଟେ ଯେଉଁ ଅପସନ୍ ଅଛି ଆପଣଙ୍କୁ ଦେଖାଉଛି। ତ ଲେଟେଷ୍ଟ ନ୍ୟୁଜ୍ ଅପସନ୍କୁ ଆପଣ ଯିବେ। ଲେଟେଷ୍ଟ ନ୍ୟୁଜ୍ ଅପସନ୍କୁ ଗଲା ପରେ ସେଇଠି ଆପଣଙ୍କର ରିଚେକିଂ ପାଇଁ ଅପସନ୍ ଆସିବ। ତ ସ୍କ୍ରୁଟିନି ଫର୍ 2020 ଲିଙ୍କକୁ ଆପଣ ଯିବେ। ତ ତାପରେ ସେଇଠି ରିଚେକିଂ ଫର୍ମର ଗୋଟେ ଆପଣଙ୍କ କମ୍ପ୍ୟୁଟର, ମାନେ ଆପଣଙ୍କ ଫୋନ୍ରେ ଯଦି ଆପ୍ଲାଏ କରୁଥିବେ, ଫୋନ୍ରେ ଆସିବ ଏବଂ ଆପଣ ଯଦି କମ୍ପ୍ୟୁଟରରେ ଆପ୍ଲାଏ କରୁଥିବେ, କମ୍ପ୍ୟୁଟରରେ ଆପଣଙ୍କ ରିଚେକିଂ ଫର୍ମଟା ଆସିଯିବ। ତାପରେ ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ୟୁଜର୍ ଅଛନ୍ତି, ତେଣୁ ଆପଣ ଫାର୍ଷ୍ଟ ଟାଇମ୍ ୟୁଜର୍ ଆପଣ କ୍ଲିକ୍ କରିବେ। ଫାର୍ଷ୍ଟ ଟାଇମ୍ ୟୁଜର୍ ଯେହେତୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍ ଖୋଲି ଆପଣ ଦେଖାଇ ପାରିଥାନ୍ତି, କିନ୍ତୁ ଯେହେତୁ ସେସବୁ ଜିନିଷ 2019 ମସିହାରେ ଆସିଥିଲା, 2020 ମସିହାରେ ସେ ଜିନିଷ ଲିଙ୍କ୍ ଆମ ପାଖରେ ଆଭେଲେବୁଲ୍ ନାହିଁ କିମ୍ବା ବୋର୍ଡ଼ ଯେଉଁ ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ନାହିଁ, ତେଣୁ ଆପଣଙ୍କୁ ମୁଁ ଦେଖାଇ ପାରୁନାହିଁ। କିନ୍ତୁ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବେ କାହା ପରେ କେଉଁଟା କରିବେ, ଆପଣ ଚାହିଁଲେ ଯେତେବେଳେ ବି ସେଇ ୱେବସାଇଟ୍ ଆପଣ ଓପନ୍ କରିବେ, ସେ ସମ୍ପର୍କରେ ଜାଣିବାକୁ ପାଇବେ। ତ ପ୍ରଥମେ ଆପଣ bseodisha.nic.inକୁ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଲେଟେଷ୍ଟ ନ୍ୟୁଜ୍ ଅପସନ୍କୁ ଯିବେ। ତ ଲେଟେଷ୍ଟ ନ୍ୟୁଜ୍ ଅପସନ୍ରେ ଆପଣ ରିଚେକିଂ ଫର୍ମ ପାଇଁ ଗୋଟେ ଅପସନ୍ ପାଇବେ, ତାହାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ୟୁଜର୍ ID, password ମାଗିବ କିମ୍ବା ଫାର୍ଷ୍ଟ ଟାଇମ୍ ୟୁଜର୍ ଗୋଟେ ଅପସନ୍ ଆସିବ। ତ ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ୟୁଜର୍, କାରଣ ଆପଣ କେବେ ବି ଆଗରୁ ରେଜିଷ୍ଟ୍ରେସନ୍ କରିନଥିବେ, ତ ଫାର୍ଷ୍ଟ ଟାଇମ୍ ୟୁଜର୍ ଆପଣ କ୍ଲିକ୍ କରିବେ। ଫାର୍ଷ୍ଟ ଟାଇମ୍ ୟୁଜର୍ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ଦେଖେଇବ, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ଫର୍ମ ଦେଖେଇ ସାରିଲା ପରେ ସେଠି ଆପଣ ନିଜର କ୍ଲାସ୍, ନିଜର ଏକ୍ଜାମ୍ ରୋଲ୍ ନମ୍ବର, ଯେଉଁଟା କ୍ଲାସ୍ ରୋଲ୍ ନମ୍ବର ଆପଣ ଦେବେ ନାହିଁ, ନିଜର ଏକ୍ଜାମ୍ ରୋଲ୍ ନମ୍ବର ଆପଣ ସେଠି କ୍ଲିକ୍ କରିବେ। ଦେଲା ପରେ ତାପରେ ଆପଣ ନିଜର ମୋବାଇଲ୍ ନମ୍ବର ଦେବେ, ଆପଣ ଆପଣଙ୍କର ଗୋଟେ ଇମେଲ୍ ଆଡ୍ରେସ୍ ଦେବେ। ଏହାପରେ ଆପଣ କିଛି ଟଙ୍କା ଖର୍ଚ୍ଚ ହେବ, ସେଇଥିପାଇଁ ଆପଣଙ୍କର bank account details, IFSC account number, ସେସବୁ ଜିନିଷ ଆପଣ ଯାହା ଡିଟେଲ୍ସ ଦେବାର ଥିବ ଆପଣ ସେସବୁ ଦେବେ ଏବଂ ତାହାପରେ ଆପଣ ରେଜିଷ୍ଟ୍ରେସନ୍ ବଟନ୍ ଯେଉଁ ଥିବ ସେଇଥିରେ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ OTP ଯିବ, ଆପଣଙ୍କ ଇମେଲ୍କୁ ମଧ୍ୟ ଯିବ ଏବଂ ଆପଣଙ୍କ ମୋବାଇଲ୍ ନମ୍ବରକୁ ଯିବ। ତ ସେ OTP ଯିବ, ତା ସହିତ ୟୁଜର୍ ID ଏବଂ ପାସୱାର୍ଡ଼ ଏହା ମଧ୍ୟ ଆପଣଙ୍କ ଇମେଲ୍କୁ ମଧ୍ୟ ଯିବ ଏବଂ ଯେଉଁ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ ପାଇଁ କ୍ଲିକ୍ କରିଥିବେ ସେଇ ନମ୍ବରକୁ ମଧ୍ୟ ଯିବ, ଯାହାକୁ ଆପଣ ରିଚେକିଂ ଆପ୍ଲାଏ ତ କରିଲେ, କିନ୍ତୁ ରିଚେକିଂ ଆପ୍ଲାଏ କଲା ପରେ ଯେତେବେଳେ ରେଜଲ୍ଟ ଆସିବ, ରିଚେକିଂର ରେଜଲ୍ଟ ଆସିବ, ସେତେବେଳେ ମଧ୍ୟ ସେଇ ଲଗ୍ଇନ୍ ID ଆପଣ ଏବଂ ପାସୱାର୍ଡ଼ ଲାଗିବ, ଯାହାକୁ ଆପଣ ଆପ୍ଲାଏ କରି ଆପଣଙ୍କ ରିଚେକିଂ ପରେ ଯଦି କିଛି ମାର୍କ ଚେଞ୍ଜ ହେଇକି ଆସିଥିବ ସେ ସମ୍ପର୍କରେ ଜାଣିବା ପାଇଁ ସେଇ ଲଗ୍ଇନ୍ ID ପାସୱାର୍ଡ଼କୁ ଆପଣ ସୁରକ୍ଷିତ ଭାବେ ରଖିବେ। ଏହାପରେ ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଯେଉଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆପଣଙ୍କ ପାଖକୁ ଅଛି, ସେଇ ଲଗ୍ଇନ୍ ID ଏବଂ ପାସୱାର୍ଡ଼କୁ ଯାଇ ଆପଣ କ୍ଲିକ୍ କରିକି ଆପଣ ପେଜ୍ ଓପନ୍ କରିବେ। ତ ନ୍ୟୁ ପେଜ୍ ଓପନ୍ କରିସାରିଲା ପରେ ଆପଣ ତାପରେ କ'ଣ କରିବେ ନା, ଆପଣ ଯେଉଁ ଯେଉଁ ସବଜେକ୍ଟରେ ରିଚେକିଂ ଆପ୍ଲାଏ କରିବେ ତ ସେଇ ସେଇ ସବଜେକ୍ଟକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେତିକି ଟଙ୍କା ପ୍ରତି ସବଜେକ୍ଟ ପିଛା ମୁଁ କହିସାରିଛି, 100 ଟଙ୍କା ପର୍ ସବଜେକ୍ଟ, ଆପଣଙ୍କର ପ୍ରତି ସବଜେକ୍ଟକୁ ଆପଣଙ୍କର 100 ଟଙ୍କା। ଏବଂ ଆପଣ ଯଦି ବୋର୍ଡ଼ ଅଫିସରୁ ଖାତା ପାଇଁ ଯଦି ଆପ୍ଲାଏ କରୁଛନ୍ତି ତ ବୋର୍ଡ଼ ଅଫିସର ଖାତା ପାଇଁ 200 ଟଙ୍କା ଲେଖା ଆପଣ ପର୍ ପେପର୍ ବା ପର୍ ଟପିକ୍ ସବଜେକ୍ଟର ପେପର୍ କପି ପାଇଁ 200 ଟଙ୍କା ଲେଖା ଲାଗିବ, ଠିକ୍ ଅଛି, ପଡ଼ିବ। ଏହାପରେ ଆପଣ ପେମେଣ୍ଟ କରି ଆପଣଙ୍କ ରିଚେକିଂ ଆପ୍ଲାଏ କରିବେ ଏବଂ ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ସେଇ କମ୍ପ୍ୟୁଟର ଯେଉଁଠୁ ଆପଣ ଆପ୍ଲାଏ କରୁଥିବେ, ଚାହିଁଲେ ଆପଣଙ୍କର ଖାତାର ଫଟୋକପି ପାଇପାରିବେ, ଠିକ୍ ଅଛି। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଟୋଟାଲ୍ ଇନଫର୍ମେସନ୍ କହିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଦେଖାହେବ ଆଉ ଦିନେ ଆଉ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ତ ମୁଁ ଭାବୁଛି ଆପଣ କେମିତି ରିଚେକିଂ କରିବେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇସାରିଥିବେ। ତ ପୁଣି ଥରେ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଜଣେ ଦଶମ ଶ୍ରେଣୀ ଛାତ୍ର ହେଇଥିବେ, ଆପଣ ଛାତ୍ର କିମ୍ବା ଛାତ୍ରୀ ହେଇଥିବେ, କିମ୍ବା ଆପଣ ଯଦି ଜଣେ ଗାର୍ଡ଼ିଆନ୍ ହେଇଥିବେ, ତ ଆପଣଙ୍କ ପିଲାଙ୍କର ଯଦି ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଥିବେ ତ ଏ ବିଷୟରେ ଆପଣ ଆପଣଙ୍କ ପିଲାଙ୍କୁ ଜଣାନ୍ତୁ ଏବଂ କେମିତି ଆପଣ ଡିଟେଲ୍ସ ଆପଣଙ୍କୁ ମୁଁ ତ କହିଲି। ତେଣୁ ସେ ସବୁ ସମ୍ପର୍କରେ ଆପଣ ଚାହିଁଲେ କମ୍ପ୍ୟୁଟର ଦୋକାନକୁ ଯାଇକି ଏଇସବୁ ଷ୍ଟେପ୍ ଅବଲମ୍ବନ କରିପାରିବେ, କିମ୍ବା ଆପଣଙ୍କ ଫୋନରେ ଯଦି ଆପ୍ଲାଏ କରିବାକୁ ଚାହୁଁଥିବେ ତ ଯେକୌଣସି ବ୍ରାଉଜରରେ ସେଇ ୱେବସାଇଟ୍କୁ ଯାଇ ଡେସ୍କଟପ୍ ମୋଡ଼୍ ଅନ୍ କରି ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ପୁଣି ବିଦାୟ ନେବା, ପୁଣି ଥରେ ଦେଖା ହେବ ଆଉ ଦିନେ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।